ନିର୍ବାଚନ ପୂର୍ବରୁ ଜିଲ୍ଲାରେ ସଂଗଠିତ ହେଉଛି ଡାବୁଗାଁ ବିଜେଡି। ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଓଳମା ପଞ୍ଚାୟତରେ ଅନୁଷ୍ଠିତ ମିଶ୍ରଣ ପର୍ବରେ 27ଟି ପରିବାରର ଶତାଧିକ ସଦସ୍ୟ ବିଜେପି ଓ କଂଗ୍ରେସ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଡାବୁଗାଁ ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ଓ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଠାରେ ସମସ୍ତେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ବିଧାୟକ ସ୍ୱାଗତ କରିଥିଲେ। ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନୂତନ ଭାବେ ଯୋଗ ଦେଇଥିବା ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା ଓ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି। ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବା ପରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବେଶ୍ ସୁଦୃଢ଼ ହେବା ସହିତ ଆଗକୁ ବଢ଼ିବ ବୋଲି ସମସ୍ତେ କହିଛନ୍ତି।
ମୁଁ ବିଗତ 1990 ମସିହା ଠାରୁ ଆଜି ଦିନ ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ସାମିଲ ଥିଲି ଏବଂ କଂଗ୍ରେସ ଦଳ ପ୍ରତି ମୁଁ କାମ କରୁଥିଲି। କିନ୍ତୁ 2000 ମସିହା ପରଠାରୁ ମୁଁ ଦେଖିଲି ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇ ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଆଜିରେ ଉପସ୍ଥିତ ଥିବା କର୍ମକର୍ତ୍ତା ଏବଂ ବିଧାୟକ ପ୍ରତିନିଧି ବର୍ତ୍ତମାନ ଯିଏ ଅଛନ୍ତି ଆଉ ପୂର୍ବ ଆମର ବିଧାୟକ ଯିଏ ମନୋହର ରନ୍ଧାରୀ ମହାଶୟ, ପ୍ରଦୀପ ମାଝୀ ମହାଶୟ ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କର ସମ୍ମୁଖରେ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇ ବିଜୁ ଜନତା ଦଳ ପ୍ରତି ମୁଁ ଲୋକଙ୍କ ଦୁଃଖ ସୁଖ ଏବଂ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବି ଏବଂ ମୁଁ ବିଜୁ ଜନତା ଦଳର ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ମୁଁ କାର୍ଯ୍ୟ କରିବା ପାଇଁ ଆଜି ସହମତ ଭାବରେ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
ଆଜି ବଡ଼ଅଲମା ଡାବୁଗାଁ ବ୍ଲକର ବଡ଼ଅଲମା ପଞ୍ଚାୟତର ସିଙ୍ଗୁଡ଼ାଠାରେ ଆଜି ଏକ ବିଜୁ ଜନତା ଦଳର ମିଶ୍ରଣ ପର୍ବ ସଭାର ଆୟୋଜନ ପଞ୍ଚାୟତ ସଭାପତି କରିଥିଲେ। ସେଥିରେ ଆଜି ବଡ଼ଅଲମା ପଞ୍ଚାୟତର 27ଟି ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟରେ ଅନୁପ୍ରାଣିତ ହେଇକରି, ଆମର ବିଜୁ ଜନତା ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମର ଏଇ ବଡ଼ଲମା ପଞ୍ଚାୟତ, ଡାବୁଗାଁ ବ୍ଲକର ବଡ଼ଲମା ପଞ୍ଚାୟତର ସୁଭାଷ ବିଷୋୟୀ, କିଶୋର ଚନ୍ଦ୍ର ବିଷୋୟୀ, ବିଶ୍ୱଜିତ ବିଷୋୟୀ, ଗଣେଶ ବିଷୋୟୀ ଏଭଳି ପ୍ରାୟ ଶତାଧିକ କର୍ମକର୍ତ୍ତା କଂଗ୍ରେସ ଏବଂ ବିଜେପି ଦଳରୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ସେମାନେ ଗୋଟେ ଆମର ଏ ଅଞ୍ଚଳ ପାଇଁ ଗୋଟେ ଭଲ କର୍ମକର୍ତ୍ତା ବା ଭଲ ସେବକ ଥିଲେ। ତେଣୁ ସେମାନେ ଆମର ଦଳରେ ଆଜି ଯୋଗଦାନ ଦ୍ୱାରା ଆମର ନିଶ୍ଚିତ ଭାବରେ ଶକ୍ତି ବୃଦ୍ଧି ହେଇଛି। ତା ସହିତ ବିକାଶ ଧାରା ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ, ସେମାନଙ୍କ ଜରିଆରେ ଆହୁରି ଅଧିକ ମାତ୍ରାରେ ଆମେ ଅଧିକ ବିକାଶ କରିବା ପାଇଁ ଚେଷ୍ଟା କରିବୁ। ଏବଂ ସେମାନେ ଆସିବା ଦ୍ୱାରା ଆଜି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଡାବୁଗାଁ ବ୍ଲକର ଆହୁରି ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଶକ୍ତି ବୃଦ୍ଧି ହେଇଛି, ଯଦ୍ୱାରା କି ଆହୁରି ଏକତରଫା ଭାବରେ ଆମ ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନରେ ଏଥର MP ଏବଂ MLA ବିଜୟୀ ହେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।